ସର୍କୁଲାର 47କୁ ନେଇ ପୁଣି ଉଠିଲା ପ୍ରଶ୍ନ। ଅଫିସର ଚିହ୍ନି ପାରୁନାହାନ୍ତି କହି ବର୍ଷିଲେ ଶାସକ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସ। ଅଫିସରଙ୍କ 24 ବର୍ଷର ହ୍ୟାଙ୍ଗଓଭର ଯାଉନି କହି ବିଜେଡିକୁ ତେରେଛା ବାଣ ମାରିଛନ୍ତି ଗୋବିନ୍ଦ ଦାସ। ବିଜେଡି କହିଛି, ବର୍ଷେ ହେଲା କିଛି କାମ ନ କରି ଖସିବା ପାଇଁ ଗଳାବାଟ ଖୋଜୁଛନ୍ତି ବିଜେପି ନେତା। ଅଫିସରଙ୍କ ଆଚରଣକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ବୁକ୍ ସର୍କୁଲାର 47କୁ ମାନୁନାହାନ୍ତି ଅଫିସର, ପଦ ପଦବୀର ଗରିମା ବୁଝୁନାହାନ୍ତି ବାବୁ। ଶାସକ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ଏଭଳି ମନ୍ତବ୍ୟକୁ ନେଇ ଜୋର ଧରିଛି ଚର୍ଚ୍ଚା। 13 ମାସ ଧରି ଅଫିସରଙ୍କ ବ୍ୟବହାରକୁ ନେଇ ବିସ୍ଫୋରଣ କରିଛନ୍ତି ଗୋବିନ୍ଦ ଦାସ। ସେ କହିଛନ୍ତି ଯେ ଅଫିସର ଜାଣିନାହାନ୍ତି ନେତାଙ୍କ ପୋର୍ଟଫୋଲିଓ। ଅଫିସରମାନଙ୍କର 24 ବର୍ଷ ସରକାରର ହ୍ୟାଙ୍ଗଓଭର ଯାଇନି। ବିଧାୟକ କହିଲେ ଜାଣୁଛନ୍ତି, ଉପମୁଖ୍ୟ ସଚେତକ କହିଲେ ବୁଝୁନାହାନ୍ତି।
24 ବର୍ଷର ସରକାରର ଅଫିସରମାନଙ୍କର ହ୍ୟାଙ୍ଗଓଭର କଟି ନାହିଁ। ଏକଥା କହୁଛି ଏଇଥିପାଇଁ, ମୁଁ ଗୋଟେ ଡେପୁଟି ଚିଫ୍ ହ୍ୱିପ୍ ଅଫିସରମାନଙ୍କୁ କହିଲେ ଡେପୁଟି ଚିଫ୍ ହ୍ୱିପ୍ ସେ ଜାଣିନାହାନ୍ତି ଆଜ୍ଞା। ମୁଁ ଏମ୍ଏଲ୍ଏ ରେମୁଣା କହିଲା ପରେ ଗଭର୍ଣ୍ଣମେଣ୍ଟକୁ ଯେତେବେଳେ ଅଫିସରଙ୍କୁ ଫୋନ୍ କରୁଛୁ, ମୁଁ ଆଜ୍ଞା deputy chief whip cum MLA Remuna, ତାପରେ କହୁଛି ସାର୍। ତେଣୁ ଡେପୁଟି ଚିଫ୍ ହ୍ୱିପ୍ କ'ଣ ଜାଣିନାହାନ୍ତି? କାରଣ ଇଏ ତ ଗୋଟେ ଲୋକ ଥିଲା ଆଜ୍ଞା ମୁଖ୍ୟମନ୍ତ୍ରୀ, ଗୋଟେ ଲୋକ ଥିଲା ପ୍ରଶାସକ, ଗୋଟେ ଥିଲା ଅଫିସର, ସବୁ ସେଇ ଥିଲେ। ତେଣୁ 24 ବର୍ଷ କାହିଁକି କେମିତି ଜାଣିବେ ଆଜ୍ଞା?
ଅଫିସରଙ୍କ ହ୍ୟାଙ୍ଗଓଭର କଥା ଉଠାଇ ଶାସକ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସ ପୂର୍ବ ବିଜେଡି ସରକାରଙ୍କୁ ତେରେଛା ବାଣ ମାରିଛନ୍ତି। ଆଉ ଏହାର ଜବାବ ଦେବାକୁ ସାମ୍ନାକୁ ଆସିଛି ବିଜେଡି। ବିଜେଡି କହିଛି, ବୁକ୍ ସର୍କୁଲାର 47 ଆମେ କାର୍ଯ୍ୟକାରୀ କରିପାରୁନୁ ବୋଲି ପୂର୍ବରୁ ବିଜେପି କହୁଥିଲା। ଏବେ ସେମାନେ ସରକାରରେ ଅଛନ୍ତି, କାର୍ଯ୍ୟକାରୀ କରିବାରେ କେଉଁଠି ଅସୁବିଧା ରହିଲା ବୋଲି ପାଲଟା ପ୍ରଶ୍ନ କରିଛି ବିଜେଡି। ନିଜ ଦଳରେ ପ୍ରଚାର ପ୍ରସାର, ଆତ୍ମଗାରିମା ନ ଛାଡ଼ିଲେ କିଛି ହବନି। ବର୍ଷେ ହେଲାଣି କିଛି କାମ କରିପାରୁନାହାନ୍ତି, ଆଉ ଖସିଯିବାକୁ ଗଳାବାଟ ଖୋଜୁଛନ୍ତି ବୋଲି ଆକ୍ଷେପ କରିଛି ବିଜେଡି। କଂଗ୍ରେସ କହିଛି, ଏହା ହାସ୍ୟାସ୍ପଦ କଥା। ଅଫିସର ନେତା ମନ୍ତ୍ରୀଙ୍କୁ ନ ଚିହ୍ନିଲେ କାମ କେମିତି ହେବ ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଆଉ ତାହେଲେ ଅଫିସର କେମିତି ଚିହ୍ନି ପାଇଲେନି ଡେପୁଟି ଚିଫ୍ ହ୍ୱିପ୍ଙ୍କୁ? ତାଙ୍କର ବିଧାୟକମାନେ କେମିତି ଏ ପ୍ରକାର ଅଭିଯୋଗ ଆଣୁଛନ୍ତି ଯେ ଅଫିସର ଚିହ୍ନି ପାରୁନାହାନ୍ତି ବୋଲି? ସେ ଅଫିସରଙ୍କୁ ଚିହ୍ନିବା ପାଇଁ ଗୋଟେ ଟ୍ରେନିଂ କ୍ୟାମ୍ପ କରିଦିଅନ୍ତୁ। ଆମର ଏତିକି ବିଧାୟକ, ଏ ବିଧାୟକମାନଙ୍କୁ ତମେ ଚିହ୍ନ, ଗୋଟେ ଟ୍ରେନିଂ କ୍ୟାମ୍ପ କରି ଅଫିସରଙ୍କୁ ଚିହ୍ନାନ୍ତୁ।
ଯେ ସରକାରୀ ଅଫିସରମାନେ ଆମକୁ ଚିହ୍ନୁନାହାନ୍ତି। ଯଦି ସରକାରୀ ଅଫିସରମାନେ ଉପମୁଖ୍ୟ ସଚେତକଙ୍କୁ ଚିହ୍ନିବେନି, ବିଧାୟକଙ୍କୁ ଚିହ୍ନିବେନି, ତ ଲୋକଙ୍କ ସମସ୍ୟାକୁ ସେମାନେ କେଉଁ ବାଟରେ ସମାଧାନ କରିବେ? ଲୋକଙ୍କ ସମସ୍ୟା ସମାଧାନ ହେଇପାରିବନି।
ବୁକ୍ ସର୍କୁଲାର 47କୁ ଲାଗୁ କରିବା ପାଇଁ ସରକାର ବିଭିନ୍ନ ବିଭାଗକୁ ବାରମ୍ବାର ଚିଠି କରିଛନ୍ତି। ଏପରିକି ବିଧାନସଭାରେ ବାରମ୍ବାର ଏ ପ୍ରସଙ୍ଗ ଉଠିଛି। ଗତ 2 ତାରିଖରେ ମଧ୍ୟ ସଂସଦୀୟ ବ୍ୟାପାର ବିଭାଗ ପରିବହନ ବିଭାଗକୁ ବୁକ୍ ସର୍କୁଲାର 47 ଲାଗୁ କରିବାକୁ ଚିଠି ଲେଖିଛି, ଯେଉଁଥିରେ ମାସିକିଆ ରିପୋର୍ଟ ଦେବାକୁ ଉଲ୍ଲେଖ କରାଯାଇଛି। ତାପରେ ବି ଅଫିସରମାନେ ସୁଧୁରୁ ନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ପତିତ ପାବନଙ୍କ ସହିତ ସମୀକ୍ଷା ପଟ୍ଟନାୟକ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।